ଆଜି ପନିର କୋଫ୍ତା ରେସିପି ମୁଁ ବତେଇବି। ଦେଖନ୍ତୁ, କ୍ଷୀର ଏବେ ଛିଡ଼ିଗଲାଣି। କ୍ଷୀରକୁ ଏବେ ଛାଣିବା। ଛାଣି ସାରିଲା ପରେ ପନିର କୋଫ୍ତା ଷ୍ଟାର୍ଟିଂ କରିବା। ତାଙ୍କ ରେସିପି ମୁଁ ଆପଣମାନଙ୍କୁ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କ୍ଷୀରଟାକୁ ଛାଣିଦେବା।
ଧୂଆଁ ବି ବହୁତ ହେଉଛି ଆଉ ୱାଟର ଦେଖ ଆର। ଆକୁ ଆଉ ଥରେ ଚିପୁଡ଼ିବା।
ଏବେ ଷ୍ଟାର୍ଟିଂ କରନା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପନିର ଷ୍ଟାର୍ଟିଂ ହେଇଗଲା। ଏବେ ପନିରରେ ଅଳ୍ପ ଅଟା ପକାଇବା, ବେଶୀ ପକାଇବେନି, କାରଣ ଅଳ୍ପ ପକାଇଲେ ବହୁତ ସଫ୍ଟ ରହିବ। ଦେଖନ୍ତୁ।
ଅଳ୍ପ ପକା ହେଇଗଲା।
ଟିକେ ହଳଦୀ ଗୁଣ୍ଡ ପକାଇବେ। ଟିକେ ଲଙ୍କା ଗୁଣ୍ଡ ପକାଇବେ, ଟିକେ ମସଲା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ ପକାଇବେ ଅଳ୍ପ, ଜଷ୍ଟ ଟିକେ ଲୁଣ ପକାଇବେ। ଏବେ ପନିରକୁ ଭଲସେ ଚକୁଟି ଦେବା ଭଲସେ। ଦେଖନ୍ତୁ, ଭଲସେ ଟିକେ ଚକୁଡ଼ି ଦେଲେ ବହୁତ ସଫ୍ଟ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପନିରକୁ ଭଲସେ ଭଲସେ କରିକିରି ଚକୁଟି ରଖିଦେଲେ। ଏବେ ପନିରକୁ ସର୍କଲ୍ ଭାବେ ଗୋଲ ଗୋଲ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସର୍କଲ୍ ଭାବେ ଫାଷ୍ଟ ରାଉଣ୍ଡ ରାଉଣ୍ଡ କରିଦେବେ। ତାପରେ ନେକ୍ସଟ ତେଲ କରେଇରେ ଛାଣା ହେବ। ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ସର୍କଲ୍ ଦେଖା କରାଯାଉଛି। 5ଟା ଅଲରେଡ଼ି ହେଇସାରିଛି। କେତେଟା ଅଛି? ମିନିମମ୍ 6ଟା ହେଇସାରିଛି। ଏଇଟା ଗୋଟେ କ୍ୟୁଟ୍ ଛୋଟଟେ ହେଇଛି ମୋ ପାଇଁ। ଏଇଟା ବହୁତ ବଡ଼, କିଏ ଖାଇବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସର୍କଲ୍ ଭାବେ ଫାଷ୍ଟ ସବୁ ପନିର ଯାକ କରିଦେବେ।
10ଟା ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁଯାକ ସର୍କଲ୍ କରା ସରିଲା। ଏବେ ତେଲ କରେଇରେ ପନିରକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତେଲ କରେଇରେ ଟିକେ ଗରମ ହେବ, ବଟ୍ ତେଲ ବହୁତ ଗରମ ହେଇସାରିଲେ ସେ ପନିରଟାକୁ ପକାଇବେ, ନହେଲେ ପନିରଟା ଲାଗିଯିବ। ତେଲ ଗରମ ହେବାରେ ଲାଗିଲାଣି। ଏଥର ପନିର ଯାହା ଯେଉଁ ସର୍କଲ୍ କରିଥିବେ, ସେ ପନିର ଯାହା ଧୀରେ ଧୀରେ ପକାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲର୍ ଆସିଛି ପନିର ଛାଣିବା ଦ୍ୱାରା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି।
ଦେଖନ୍ତୁ, ବନ୍ଦ କରି ଟିକେ 5 ମିନିଟ୍ ପରେ ଏଟାକୁ ସାଇଡ଼୍ କରିବେ। ନହେଲେ ଲାଗିଯିବ। ବହୁତ ସୁନ୍ଦର କଲର୍ ବି ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି। ଏବେ କାଢ଼ିଦେବା। ଦେଖନ୍ତୁ। ଦେଖନ୍ତୁ, ଏଠି ତରକାରୀ ପାଇଁ ପିଆଜ ଟମାଟୋ ମିକ୍ସରେ ବଟା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପନିରକୁ ଛଣା ସରିଲା। କେତେ ସୁନ୍ଦର କଲର୍ ଆସିଛି ବି ଦେଖନ୍ତୁ। ଚାଲନ୍ତୁ, ଏବେ ତରକାରୀ ବନେଇବା ଷ୍ଟାର୍ଟିଂ। ବଟା ଯାଇଥିବା ଅଦା, ରସୁଣ, ଟମାଟୋ, ପିଆଜ ମିକ୍ସ ବଟା ପକାଇବା। ଏଥିରେ ଅଳ୍ପ ମାତ୍ରାରେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଇଟା ଟିକେ ମିକ୍ସ କରିଦେବା। କଟା ହେବା ଆଳୁକୁ, ସିଝା ଆଳୁ। ତ ଫ୍ରେଣ୍ଡ, ଭଲ ଭାବରେ ମିକ୍ସ ହେଇଗଲା, ଦେଖନ୍ତୁ। ଏଥିରେ ଏବେ ଆମେ କଟା ଯାଇଥିବା ଆଳୁ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ ପାଣି ଦେବା। ପନିରଟା ପଛେ ପକାଇବେ, ନହେଲେ ବହୁତ ସଫ୍ଟ ଅଛି, ନରମ ହୋଇଯିବ, ମିଶିଯିବ। ଦେଖନ୍ତୁ, ଟିକେ ଆଉ ଟିକେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ପାଣି ଦେବା। ଟିକେ ଫୁଟିଲା ମିନ୍ସ ଏଇଟା ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ଫୁଟା ସରିଲା। ଏବେ ଏଥିରେ ପନିରକୁ ଏଡ଼୍ କରିବା।
ସ୍କେଡୁଲର ପିଲାମାନେ କି କେତେବେଳେ ଆସି ସେଇଟା କରିବା ପାଇଁ, ବନେଇବା ପାଇଁ, ତାପରେ ଶିଖିବା କଥା। ମୋର 2 ମାସ ରହିଲିଣି, ମୁଁ ଆଜି କରିକି ପଠେଇଲି, କହିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପନିର କୋଫ୍ତା ତରକାରୀ ଟିକେ ଫୁଟିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଫୁଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପନିର କୋଫ୍ତା ଏବେ ତରକାରୀ ବନେଇବା ସରିଲା।
ଏଥିରେ ଟିକେ ଧନିଆ ପତ୍ର ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ସରିଲା ବନେଇବାର ତରକାରୀ। ଆପଣମାନଙ୍କୁ ଭିଡ଼ିଓରେ ଯଦି ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବା। କମେଣ୍ଟରେ କ'ଣ ଭୁଲ ହେଇଗଲା ସେ ମାଧ୍ୟମରେ କହିବେ। ପନିର କୋଫ୍ତା ଏବେ ତରକାରୀ ବନେଇବା ସରିଲା। ଏଥିରେ ଟିକେ ଧନିଆ ପତ୍ର ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ସରିଲା ବନେଇବାର ତରକାରୀ। ଆପଣମାନଙ୍କୁ ଭିଡ଼ିଓରେ ଯଦି ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବା। କମେଣ୍ଟରେ କ'ଣ ଭୁଲ ହେଇଗଲା ସେ ମାଧ୍ୟମରେ କହିବେ।